ଆସନ୍ତୁ ଆଜି ଜାଣିବା ଏହି ଲୋକକଥାଟିର ଅର୍ଥ। ଯାଚି କଲ୍ୟାଣୀ ମାଗି ଅଳିଗି। କଲ୍ୟାଣକୁ ଯାଚିବା ଏବଂ ଅଳିଗି ବା ନମସ୍କାର ମାଗିବା କଥା ହାସ୍ୟାସ୍ପଦ ପ୍ରତୀତ ହୁଏ। ଗୁରୁଜନ ଓ ଦିଅଁ ଦେବତାଙ୍କୁ ସଭକ୍ତିକେ ପ୍ରଣାମ କଲେ ସେମାନେ ଆଶୀର୍ବାଦ ପ୍ରଦାନ କରନ୍ତି ବୋଲି ବିଶ୍ୱାସ କରାଯାଏ। ନମସ୍କାର କରିବାଟା ଯେପରି ସ୍ୱତଃସ୍ଫୂର୍ତ୍ତ, ଆଶୀର୍ବାଦ ଦେବାଟା ମଧ୍ୟ ସେହିପରି ସ୍ୱତଃସ୍ଫୂର୍ତ୍ତ ହେବା ଦରକାର। ନହେଲେ କାହାରି ମର୍ଯ୍ୟାଦା ରହେ ନାହିଁ। ଆଶୀର୍ବାଦ ବା କଲ୍ୟାଣକୁ ଯାଚି ଦିଆଯାଏ ନାହିଁ। କୌଣସି ଗୁରୁଜନ କେବେ କହନ୍ତି ନାହିଁ ଯେ ମୁଁ ତୋତେ ଆଶୀର୍ବାଦ କରିବି, ତୁ ମୋତେ ପ୍ରଣାମ କର। କଥାଟା ଶୁଣିଲେ ହସ ମାଡ଼େ ସିନା, ହେଲେ ପ୍ରଣାମ ଦାବି କରିବା ଲୋକ ସମାଜରେ ଅଛନ୍ତି। ଅନେକ ଅଛନ୍ତି, ତାଙ୍କୁ କେହି ଅଧସ୍ତନ ପ୍ରଣାମ ନ କଲେ ସେମାନେ ଖପା ହୁଅନ୍ତି। ପୁଣି ଆଉ କେତେକ ଅଛନ୍ତି, ଯେଉଁମାନେ ସମ୍ମାନ ପାଇବା ପାଇଁ ସଭା ସମିତିର ଆୟୋଜନ କରନ୍ତି ଏବଂ ନିଜ ବେକରେ ଫୁଲମାଳ ପକାଇ ଲୋକ ଯୋଗାଡ଼ କରି ରଖିଥାନ୍ତି। ପୁଣି କେତେକ ଲୋକ ଅଛନ୍ତି, ନମସ୍କାରଟିଏ ପାଇବା ପାଇଁ ଲୋକଙ୍କୁ ଖୁଆନ୍ତି ବା ଦାନ ଖଇରାତ କରନ୍ତି। କେତେକ ଲୋକ ସମ୍ମାନ ପାଇଁ ବାବାଜୀ ବା ମାତାଜୀ ସାଜିଥାନ୍ତି। ସେମାନେ ତାଙ୍କ ଚେଲାମାନଙ୍କ ମାଧ୍ୟମରେ ନିଜକୁ ଭଗବାନ ବୋଲି ପ୍ରଚାର କରାଇଥାନ୍ତି। ଚେଲାମାନେ ଲୋକଙ୍କୁ କୁହନ୍ତି ଯେ ଏହି ବାବାଜୀ ବା ମାତାଜୀଙ୍କ ଅଲୌକିକ ଶକ୍ତି ଅଛି, ସେମାନେ ତୁମକୁ ଆଶୀର୍ବାଦ ବା ବର ଦେବେ, ତୁମ୍ଭେମାନେ ଯାଅ, ତାଙ୍କର ଶରଣ ପଶ। ଏହିପରି ଭାବରେ ବାବାଜୀ ଓ ମାତାଜୀଙ୍କ ନାମରେ ଲୋକଙ୍କଠାରୁ ପ୍ରଭୂତ ଚାନ୍ଦା ଉଠାଇ ସଂଗଠନ ଗଢ଼ି ପକାନ୍ତି। ଏଥିରେ ସେହି ବାବାଜୀ ଓ ମାତାଜୀ ଓ ତାଙ୍କ ଚେଲାମାନଙ୍କର ପ୍ରବଳ ଲାଭ ହୁଏ। ସେମାନେ ବିନା ପରିଶ୍ରମରେ, ବିନା ଦାୟିତ୍ୱରେ, ବିନା ଜଞ୍ଜାଳରେ ରାଜଭୋଗ କରନ୍ତି। ଜନତାଙ୍କୁ ଦର୍ଶନ ମିଳେ, ଆଶୀର୍ବାଦ ମିଳେ, କିନ୍ତୁ ଦୁଃଖ ଘୁଞ୍ଚେ ନାହିଁ। ପ୍ରକୃତ ସତ୍ୟ ହେଉଛି, ସମ୍ମାନ କଦାପି ମଗାଯାଏ ନାହିଁ। ସମ୍ମାନ ଅର୍ଜନ କରିବାକୁ ହୁଏ। ଲୋକଙ୍କର ସେବା ଦ୍ୱାରା, ନିଜ କର୍ତ୍ତବ୍ୟ ପାଳନ ଦ୍ୱାରା ଯେଉଁ ସମ୍ମାନ ମିଳେ, ତାହା ଚିରସ୍ଥାୟୀ। ଗାନ୍ଧୀ, ଗୋପବନ୍ଧୁ, ରାମକୃଷ୍ଣ ପ୍ରଭୃତି କେବେହେଲେ ସମ୍ମାନ ଦାବି କରିନାହାନ୍ତି। ଲୋକେ ତାଙ୍କୁ ସ୍ୱତଃପ୍ରବୃତ୍ତ ହୋଇ ସମ୍ମାନ ଦେଇଆସୁଛନ୍ତି ଓ ଦେଇଆସୁଥିବେ। ମହାପୁରୁଷମାନେ କାହାକୁ କଲ୍ୟାଣ ଯାଚି ଦିଅନ୍ତି ନାହିଁ। ଦୁଃଖ ପୀଡ଼ିତ ଲୋକଙ୍କୁ ଦେଖି ସେମାନଙ୍କ ହୃଦୟରୁ କରୁଣାର ଧାର ବହିଆସେ। ଲୋକଙ୍କୁ ଦେଖି ସେମାନଙ୍କ ହୃଦୟରୁ କରୁଣାର ଧାର ବହିଆସେ। ଲୋକେ ସେମାନଙ୍କ ବ୍ୟକ୍ତିତ୍ୱ ପାଖରେ ସ୍ୱତଃପ୍ରବୃତ୍ତ ହୋଇ ନତମସ୍ତକ ହୁଅନ୍ତି। ଅତଏବ ଲୋକଙ୍କ ଆଖିରେ ଭେଳିକି ଲଗାଇ ଆଶୀର୍ବାଦ ଯାଚି ଯେଉଁମାନେ ନିଜକୁ ସମ୍ମାନାସ୍ପଦ ବୋଲି ପ୍ରଚାର କରନ୍ତି, ସେମାନେ ନିଜ କାର୍ଯ୍ୟ ଦ୍ୱାରା ପ୍ରମାଣିତ କରନ୍ତି ଯେ ସେମାନେ ସମ୍ମାନ ପାଇବାକୁ ସମ୍ପୂର୍ଣ୍ଣ ଅଯୋଗ୍ୟ। ଯା ପୁଅକୁ ସାପ କାମୁଡ଼େ, ସେ ପାଳ ଦଉଡ଼ି ଦେଖିଲେ ଡରେ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ।